ଥାନାରୁ ନ୍ୟାୟ ନ ମିଳିବାରୁ ଯାଜପୁର ଆରକ୍ଷୀ ଅଧିକ୍ଷକଙ୍କ ଦ୍ଵାରସ୍ଥ ହେଲେ ସଞ୍ଜୟ ଓ ଶୁଶାନ୍ତଙ୍କପରିଵାର। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି ହେଉଛି ଗତ ୨୫/୮/୨୬ ତାରିଖରେ ମାରାଣାତ୍ମକ ଆକ୍ରମଣର ଶିକାର ହୋଇଥିବା ଦୁଇ ଯୁବକ ସାମ୍ବାଦିକ ସଞ୍ଜୟ ନାୟକ ଓ ଶୁଶାନ୍ତ ଯେନା। ଅଭିଯୋଗ ଭିତ୍ତି ଅନୁଯାୟୀ ୫ ଜଣଙ୍କ ନାମରେ ଅଭିଯୋଗ ହୋଇଥିଲେ ହେଁ କୋରେଇ ପୋଲିସ ଜଣଙ୍କୁ ଗିରଫ କରି ରଖିଥିବା ବେଳେ ଅନ୍ୟ ୪ ଜଣ ଦୁର୍ବୃତ୍ତଙ୍କ ସମେତ ସରପଞ୍ଚ ସତ୍ୟାନନ୍ଦ ମହାପାତ୍ରଙ୍କୁ ଏଯାବତ ଗିରଫ କରିନାହିଁ କୋରେଇ ପୋଲିସ। କୋରେଇ ପୋଲିସର ଖାମଖିଆଲି ମନୋବୃତ୍ତି ପାଇଁ ଆଜି ଦୁଇ ଯୁବ ସାମ୍ବାଦିକଙ୍କ ପରିବାର ଲୋକେ ଆସିଥିଲେ ଆରକ୍ଷୀ ଅଧିକ୍ଷକଙ୍କୁ ଦେଖାକରି ନିଜର ଅଭିଯୋଗ କହିବାକୁ। ହେଲେ ଦୁଃଖର ବିଷୟ, ଆଜି ରକ୍ଷାବନ୍ଧନ ହୋଇଥିବାରୁ କୌଣସି ଅଭିଯୋଗ ରଖିନଥିଲେ ଆରକ୍ଷୀ ଅଧିକ୍ଷକଙ୍କ ଅଫିସର। ବହୁତ ଦୂରରୁ ଆସିଛୁ, ଆମ ଅଭିଯୋଗକୁ ରଖନ୍ତୁ, ଏପରି ବିନତି କରିଥିଲେ ପରିବାର ଲୋକେ। ହେଲେ ନିରାଶ ହୋଇ ଫେରିଥିଲେ। ଯେତେଦିନ ଯାଏଁ ଅଭିଯୁକ୍ତଙ୍କୁ ଗିରଫ ନ କରିଛି ପୋଲିସ, ସେ ପର୍ଯ୍ୟନ୍ତ ଆମେ ଏସପିଙ୍କ ଦ୍ୱାରକୁ ଆସୁଥିବୁ ଆଉ ଶେଷରେ ଏଠି ବସି ରହିବୁ ବୋଲି କହିଛନ୍ତି ପରିବାର ଲୋକେ।
ଅଛନ୍ତି ସାମ୍ବାଦିକ। ସେ ଗୌରୀପୁର ପଞ୍ଚାୟତରେ ଯାଇଥିଲେ ଯୋଉ ଦେଖିବା ପାଇଁ। ଦେଖିଲେ ସେଠି ମଦ ବୋତଲ ସବୁ ଥୁଆ ହେଇଥିଲା। ଆଉ ସେଠି ମଦ ବୋତଲ ଥୋଇଥିଲେ। ସେ ଦିନେ ଦେଖିକି ଆସିଥିଲେ, ଭିଡ଼ିଓ କରିକି ଆଣିଥିଲେ। ତାପରେ ସେଟା ତାଙ୍କର ନ୍ୟୁଜରେ ଛାଡ଼ିଥିଲେ। ତାପରେ ତାକୁ ଫୋନ କରି ଡକେଇଲେ। ସତ୍ୟାନନ୍ଦ ମହାପାତ୍ର ତାକୁ ଫୋନ କରିକି ଡକେଇଛି। ଡକେଇଲା ପରେ ହଉଛି ସେ ଏକା ଯାଇଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ବି ଯାଇଥିଲେ ତାଙ୍କ ସାଙ୍ଗ ପିଲା। ସେ ଦି ଜଣ ଯାଙ୍କୁ ମାରଧର କରିକି ତାଙ୍କୁ ଗୋଡ଼ ହାତ ପୁରା ଭାଙ୍ଗି ଦେଇଛନ୍ତି। ସେ ଟାଉନ ମେଡିକାଲରେ ପଡ଼ିଥିଲେ ଆଉ ଏବେ କଟକ ନେଇକି ପକେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଯୋଉ ଆଇଏସ୍କୁ କହିକି ଯାଇଥିଲୁ, ସେ ଜଣକୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣଙ୍କୁ ଆରେଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ଏଫସି ଅଫିସକୁ ଆସିଥିଲୁ। ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୁଟି ଅଛି। ଆଉ ଆମକୁ ଦରକାର ନ୍ୟାୟ ଦରକାର। ମୋ ଦିଅରକୁ ବି ନ୍ୟାୟ ଦିଅ। ଆମେ ନଦେଲା ପର୍ଯ୍ୟନ୍ତ ଆମେ ଏଫସି ଅଫିସରେ ଆସିକି ଏଠି ବସୁ।
ଗୋଟେ ଆଣ୍ଠୁକୁରା, ତା ଛୁଆ ପିଲା ନାହାନ୍ତି, ସେ ସବୁବେଳେ ଛୁଆଙ୍କୁ ଆଟାକ୍ କରୁଛି। ସରପଞ୍ଚ ହବାରେ 4 ମାସ ପରେ ସେଇ ଛୁଆଙ୍କୁ ମାରିଥିଲା। ଫେର ଅଛି 4 ମାସ ଅଛି ଯିବାକୁ, ସେଇ ଛୁଆଙ୍କୁ ମାରିଲା। ସେ କଣ ଗୋଟେ ଆଣ୍ଠୁକୁରା କି?
ସେ ମଦ ବେପାର କରୁଛି ପଞ୍ଚାୟତରେ। ସେଟାକୁ ମୋ ପୁଅ ଧରିକି ତାକୁ ଦେଖେଇକି
ଫେର କେଉଁଟା ଆଣ୍ଠୁକୁରାକୁ ଧରିକି ସେ ନିଆଁ ଲଗେଇଛି।
ତାକୁ ଗୋଟେ ଦିନ ଛାଡ଼ି ଦେଇକି ତାର ଦିନ ସେ ଫୋନରେ ତାକୁ ଡକେଇଲା। ସେ ଖାଇ ପିଇକି ଆଇଲା। ମୁଁ ପିଠା କରିଦେନି, ସଉଦା ପାଇଁ ଆଇଲା। ସଉଦା ଆଣିବାରୁ ବାଟରୁ ସେ ତାକୁ ଫୋନ କଲା। ଫୋନ କଲା ପରେ ସେ ତାକୁ ସେ ଗଲା, କହିଲା ଗୋଟେ ଭଦ୍ରଲୋକ ଡାକୁଛି, ମୁଁ ଯାଉଛି। ଏଇ ପିଲାକୁ କହିଲା, ଏଇ ଯେଉଁ ପିଲା ଯାଇଥିଲା ତା ସାଙ୍ଗରେ, ତାକୁ କହିଲା ଯେତେବେଳେ ସେ ମନା କରୁଥିଲା, ଇଏ ତାକୁ ନେଇକି ଗଲା। ଗଲା ସଥିରୁ ତାକୁ ସେଇ ଯେଉଁ ପଞ୍ଚାୟତରେ ତାକୁ ମାଇଲେ ନା, ତାକୁ କହିଲା, ଦୁନିଆ କଥା ହିଁ କହିଲା। କହିଲା ପରେ ସିଏ ତାକୁ କ'ଣ କଲା, ଡକେଇଦେଲା ଫୋନରେ ତା ଦଳର ଦଳ ଗୁଣ୍ଡାମାନେ। ସିଏ ଡାକିକି ତାକୁ ସେଠୁ ମାଇଲେ। ମାଇଲେ ଯେତେବେଳେ ଇଏ ଦୌଡ଼ିକି ପଳେଇଲେ ସେ ପଞ୍ଚାୟତ ଭିତରକୁ। ପଞ୍ଚାୟତ ଭିତରକୁ ପଳେଇଲେ ଯେତେବେଳେ କବାଟ ଦେଇଦେଲେ। କବାଟ ଦେଇଦେଲା ପରେ
ଗାଡି ଭିତରେ କହୁଛନ୍ତି ସତ୍ୟାନନ୍ଦ ମହାପାତ୍ର ଗାଡି ଭିତରେ କହୁଛି, ମୋର 11 କୋଟି ଟଙ୍କା ଅଛି, ବିଲ ଅଛି, ଯଦି ତୁ କହିବୁ ମୁଁ ତତେ ପଙ୍ଗୁ କରିକି ଘରେ ପକେଇଦେବି।
ସତ୍ୟାନନ୍ଦ କହିଲା, I, ମୁଁ ତୋର କିଏ କିଛି
ତୁ ଏମିତି ପଙ୍ଗୁ, ଟଙ୍କା ବଳରେ ଧନ ବଳରେ ତୁ ଲୋକଙ୍କୁ ପଙ୍ଗୁ କରିକି ପକେଇଦେବୁ।
ତାକୁ ସାଫୁ ନେଇକି ଡାକି ଆଣିଲା। ଡାକି ଆଣି ପୁଣି ବାଡ଼େଇଲେ। ବାଡ଼େଇଲେ, ସେ ମାଲ ବାପଲ ହଉଛି।
ସତ୍ୟାନନ୍ଦ ମହାପାତ୍ର ଯଦି ଆଗକୁ ଆସନ୍ତା, ତାକୁ ଜୋତାରେ ଆଗେ ବାଡ଼ନ୍ତି।
ଯାହା କହିଲା ପରେ ଗୋଡ଼ ବିନ୍ଧିଲା ବିନ୍ଧିଲା ହେଇକି ସେ କାନ୍ଦିଲା।
ଆଗରେ ଯଦି ସେ ଆସନ୍ତା, ତାକୁ ଜୋତାରେ ବାଡ଼େଇବି।
କାନ୍ଦିଲା ପରେ ସେଠୁ ସେ ତାକୁ ଗାଡ଼ିରେ ବସେଇକି ମେଡିକାଲ ଆଣିଲା।
ଗୋଟେ ପାଖରୁ ପୁଅକୁ ଛଡେଇ ନେଇ ତ କା ସ୍ୱାମୀ ପାଖରୁ ସ୍ତ୍ରୀକୁ ଛଡେଇ ନେଇଯାଉଛି।
ମେଡିକାଲ ଆଣିଲା ପରେ
ତାକୁ ଏଇ ବ୍ୟବସାୟ କରିବା ପାଇଁ ଆସିଛି ସେ ଦେଶ ସେବା କରିବା ପାଇଁ।
ଗାଡ଼ିରେ ବସେଇକି ତାକୁ କହିଲା, ମୋର ଏତେ କୋଟିର ସମ୍ପତ୍ତି ମୋର ଅଛି, ଏତେ ସମ୍ପତ୍ତି ବିଲ ଅଛି।
ଦେଶ ସେବା କରୁଛି ନା ଦୁର୍ନୀତି ସେବା କରୁଛି? ଏଠି ମଦ ବେପାର କରୁଛି।
ମୁଁ କରିଦେମି ମରଡ଼ କରିଦେମି, ତୋ ଲାଶ ପକେଇଦେମି। ଯଦି ଏ କଥା ବାହାରକୁ ଯିବ ତାହେଲେ ମୁଁ ତତେ ଏଇଆ କରିବି।
ଆପଣ ପରିଚୟ?
ଧନ୍ୟବାଦ। ମହେନ୍ଦ୍ର କୁମାର ମହାପାତ୍ର, କୋରେଇ କିଷାନ କଂଗ୍ରେସ ସଭାପତି।
କଣ କହିବେ ଯେ ବିଗତ ଦିନରେ ଗୌରପୁର ପଞ୍ଚାୟତରେ ଗୋଟେ ସାମ୍ବାଦିକଙ୍କୁ ମାଡ଼ ହେଇଥିଲା, ତାକୁ ନେଇକି କଣ କହିବେ?
ଆମର ଯୋଉ ସଞ୍ଜୟ ନାୟକ ବୋଲି ଯୋଉ ପିଲାଟି, ସେ ଭଦ୍ର ପିଲା, ଭଲ ପିଲା। ସିଏ ସୋସିଆଲ ମିଡ଼ିଆ ମଧ୍ୟ ସେ କାମ କରୁଛି। ପଞ୍ଚାୟତ ଅଫିସରେ କ'ଣ ଦୁର୍ନୀତି ହେଇଛି ସେ ବାବଦରେ ସିଏ ଆଗରୁ ଯାଇଛି, ଯାଇକି ଦେଖିଛି। ଦେଖିଲା ପରେ ସିଏ ସେ କଥାକୁ ସେ ଭିଜୁଆଲରେ ସେ ଛାଡ଼ିଛି। ଯଦି ଛାଡ଼ିଛି, ଯେତିକି ଆମ ନ୍ୟୁଜ୍ ଶୁଣିବା, ନ୍ୟୁଜ୍ ତାଙ୍କ ମାଧ୍ୟମରେ ଯେତିକି ଜାଣିବା କଥା, ପ୍ରକାଶନ ଜାଣିବା କଥା ଯେ ତାଙ୍କୁ ଡାକିକି ତାଙ୍କୁ ମାଡ଼ ଫାଡ଼ ଦିଆହେଇଛି। ଏ ଯେଉଁ ଅନ୍ୟାୟ କରାହେଇଛି, ଯଦି ସେ ଭୁଲ କରିଛି ତେବେ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବା ଉଚିତ।
ନାଇଁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପ୍ରଥମେ।
କୁହନ୍ତୁ।
ପ୍ରକୃତରେ ପଞ୍ଚାୟତରେ ଯୋଉ ନିଶା କାରବାର ଚାଲିଥିଲା?
ସୋସିଆଲ ମିଡ଼ିଆ ଦେଖିବା ତା ଯେଉଁ ମଦ ବୋତଲ ପଡ଼ିଥିଲା, ସେଠି ଘର କାମ ଚାଲିଥିଲା। ତା ଭିତରେ ସେମାନେ ମଦ ଖାଇଥାଇ ପାରନ୍ତି, ସେ କଥା ମୁଁ ବି କହିପାରିବିନି। କିନ୍ତୁ ଏଇ ଯେଉଁ ପିଲା ଆମର ସେ ଯାଇଥିଲେ, ସେମାନେ ତାଙ୍କର ଏ ବାବଦ ଯାଇଥିଲେ, ସେମାନେ ଦେଖିଲେ ସେଠି ଏଇ ଜିନିଷ ଚାଲିଛି, ସେଠି ସେ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ଦ୍ୱାରା ତାଙ୍କ ଉପରେ ଆକ୍ରମଣ କରାହେଇଛି।
ଦିନକ ପରେ ହେଇଥିଲା ନା ପ୍ରତିବାଦ? ପ୍ରଥମ ଦିନ ଯାଇଥିଲେ ନ୍ୟୁଜ୍ କରିବାକୁ, ତାପରେ ସେକେଣ୍ଡ ଦିନ ହେଇଥିଲା ପ୍ରତିବାଦ। ଯୋଉଦିନ ଦ୍ୱିତୀୟ ଦିନ ଯାଇଥିଲେ, ଯେତେବେଳେ ସରପଞ୍ଚ ଡାକିଥିଲେ, ଦ୍ୱିତୀୟ ଦିନ ହେଇଥିଲା ପ୍ରତିବାଦ। ପ୍ରଥମ ଦିନର ସତ୍ୟାସତ୍ୟ କଣ ଥିଲା?
ସତ୍ୟ ତ ପ୍ରଥମ ଥିଲା, ସେ ତାଙ୍କୁ କହିଲେ ଯେ ଏଠି ଯେଉଁ ଏଟା ପଞ୍ଚାୟତ ଅଫିସ, ଏଠି ଏଟା ମଦ କାରବାର ଚାଲିଛି, ଇଏ ଚାଲିଛି, ସେ ଚାଲିଛି, ତେଣୁକରି ଆ ବିରୁଦ୍ଧରେ ଆମର ଏଟା ସୋସିଆଲ ମିଡ଼ିଆରେ ଆମେ ଆ ବିରୁଦ୍ଧରେ ଲଢ଼େଇ କରୁଛୁ, ଆଉ ଇଏ ଯେଉଁ କାରବାର ବନ୍ଦ କରାଯାଉ, ଆଉ ଯଦି ବନ୍ଦ ନ କରିବ ତାହେଲେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବ। ଏ କଥା ସେ କହିଥିଲେ। ଯେତିକି ଆମେ ଯେତିକି ତାଙ୍କଠୁ ନ୍ୟୁଜ୍ ଶୁଣିଛୁ ଏତିକି।
Bureau report, Vinayak news.